Hello friends, Odisha Public Service Commission ବା OPSC ତରଫରୁ ବର୍ତ୍ତମାନ ପାଇଁ ବହୁତ ଏକ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ଟି ଜାରି କରିଛି। ଆପଣମାନେ ମଧ୍ୟ ଜାଣିଥିବେ, 21 ଅଗଷ୍ଟ 2022 ସଣ୍ଡେ ଦିନ ଯାହାକି ଥିଲା ASO written exam ଥିଲା। ବର୍ତ୍ତମାନ ପାଇଁ ଯାହାକି ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନ ଏକ ଅଫିସିଆଲ ନୋଟିଫିକେସନ୍ ଜାରି କରିଛି, ଯାହାକି ବର୍ତ୍ତମାନ ବନ୍ୟା ସମସ୍ୟା ଓଡ଼ିଶାରେ ଦେଖାଥିବାରୁ ବା ଓଡ଼ିଶାରେ ବନ୍ୟା ସମସ୍ୟା ଯୋଗୁଁ ବର୍ତ୍ତମାନ ପାଇଁ ASO exam, written exam ବର୍ତ୍ତମାନ ପାଇଁ ପୋଷ୍ଟପୋନ୍ କରାଯାଇଛି ବା ବର୍ତ୍ତମାନ ବାତିଲ କରାଯାଇଛି। ବର୍ତ୍ତମାନ ପାଇଁ କୌଣସି ଡେଟ୍ ଆସିନାହିଁ, କେବେ ହେବ ତାହା ମଧ୍ୟ କହିନାହିଁ। ଓକେ, ବର୍ତ୍ତମାନ ପାଇଁ ଆପଣଙ୍କ ଏକ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ ଆସିଛି କି 21 ଅଗଷ୍ଟ 2022ରେ ସଣ୍ଡେ ଦିନ ଯେଉଁ ଥିଲା ଆପଣଙ୍କ ରିଟେନ୍ ଏକ୍ଜାମ୍ ASOର, ବର୍ତ୍ତମାନ ତାହା ପୋଷ୍ଟପୋନ୍ କରାଯାଇଛି, ଯାହାକି ବନ୍ୟା ସକାଶେ। ତେଣୁ ବର୍ତ୍ତମାନ ପାଇଁ କୌଣସି ଡେଟ୍ ଆନାଉନ୍ସ କରାନାହିଁ। ନେକ୍ସଟ କେବେ ହେବ ତା ରିସେଡ୍ୟୁଲ୍ କରିବ କିଏ? OPSC ତରଫରୁ ରିସେଡ୍ୟୁଲ୍ କରାଯାଇ ଆପଣଙ୍କୁ ଜଣାଇ ଦିଆଯିବ। ଓକେ, ଇଏ ଥିଲା ଆପଣମାନଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ ଯାହାକି OPSC ତରଫରୁ। ଏହିପରି ନୂଆ ନୂଆ ଲାଟେଷ୍ଟ ନ୍ୟୁଜ୍ ଜାଣିବା ପାଇଁ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରୁହନ୍ତୁ ଏବଂ